ରେସିପି ସହିତ ମୁଁ ଆଜି ଆପଣଙ୍କ ପାଖେ ପହଞ୍ଚିଛି। ଆପଣମାନେ କ'ଣ ଭାବନ୍ତି ଯେ ବିଦେଶରେ ଯେଉଁମାନେ ରୁହନ୍ତି ସେମାନେ ଦେଶୀ ଖାଦ୍ୟକୁ ଭୁଲି ଯାଉଛନ୍ତି? ନା ନା, ଆମେ ଜମା ଭୁଲିନୁ। ଆମେ ସବୁ ପ୍ରକାର ଦେଶୀ ଖାଦ୍ୟ, ଯେମିତିକି ଚୁଡ଼ା କଦଳୀ ଠାରୁ ଆରମ୍ଭ କରି ଆମ ପିଠାପଣା ଏବଂ ପଖାଳ। ପଖାଳ ତ ମୁଁ ଭାବେ ଓଡ଼ିଶାର ଆମର ଜାତୀୟ ଖାଦ୍ୟ। ତ ଆଜି ମୁଁ ସେଇ ପଖାଳ ପସରା ଆପଣଙ୍କ ପାଇଁ ନେଇକି ଆସିଛି, ଗୋଟେ ଖଟା, ରାଗ, ପିତା ଏସବୁର କମ୍ବିନେସନରେ। ଖାଲି ଗୋଟିଏ ଜିନିଷ ମିସିଂ ଥିଲା, ଶାଗ, ଆଣ୍ଡ ଆଉ ଗୋଟିଏ ଜିନିଷ ହେଲା ବଡ଼ି ଚୁରା। ଏଇ ଦୁଇଟା ଜିନିଷ ମୋ ପାଖେ ନଥିଲା। ଆଉ ବାକି ଯାହା ସବୁ ଜିନିଷ ଥିଲା, ସେଇ ସବୁରେ ମୁଁ ଗୋଟେ ଭଲ ଗୋଟେ ପଖାଳ ପସରାର କମ୍ବିନେସନ୍ ଗୋଟେ ପ୍ରିପେୟାର କରିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, ଆଉ ମୋତେ କହିବେ, କମେଣ୍ଟରେ ଜଣେଇବେ ଯେ ମୋର ପଖାଳର ପସରା ଆପଣମାନଙ୍କୁ କେମିତି ଲାଗିଲା। ସିମ୍ପଲ୍ ରେସିପି ସବୁ, 6 ପ୍ରକାର ଜିନିଷ ମୁଁ ବନେଇଛି ପଖାଳ ସହିତ। ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର ହେଉଛି ବିଦେଶରେ ଆମର ପଖାଳର ପସରା। ଏବେ ଚାଲନ୍ତୁ ଦେଖିବା ପଖାଳ ପାଗ ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିକି ରଖିଛି। ଏଇଟା ଦେଖନ୍ତୁ, ମୁଁ ଭେଣ୍ଡି ଏମିତି କାଟିକି ଖଣ୍ଡ ଖଣ୍ଡ ଏମିତି ରଖିଛି। ଏଇଟା ଭେଣ୍ଡି ପ୍ଲେନ୍ ପିଆଜ ଦେଇକି ଭଜା ହେବ। ଏଇଟା ରଖିଛି କଞ୍ଚା ଆମ୍ବ, ଛୋଟ ଛୋଟ କଞ୍ଚା ଆମ୍ବ ଦୁଇଟା, ତା ସହିତ ପୋଦିନା ପତ୍ର ରଖିଛି। ପୋଦିନା ପତ୍ର, କଞ୍ଚା ଆମ୍ବ, ଟିକେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ଦେଇକିରି ସେଇଟା ଗୋଟେ ଚଟଣି ବନା ହେବ, କଞ୍ଚା ଆମ୍ବର ଛେଚା। ମୋ ପାଖରେ ଯେହେତୁ ବଡ଼ି ନାହିଁ, ମୁଁ ବାଦାମ ଭଜା ରଖିଛି। ବାଦାମ ଭଜାରେ ରସୁଣ ଆଉ କଞ୍ଚା ଲଙ୍କା, ନହେଲେ ଶୁଖିଲା ଲଙ୍କା ଆଉ ଟିକେ କଞ୍ଚା ସୋରିଷ ତେଲ ପଡ଼ିକି ଗୋଟେ ବାଦାମ ଛେଚା ହେବ। ଏଠି ବାଇଗଣ ରଖିଛି, ବାଇଗଣ ପୋଡ଼ା ହେବ ଆଣ୍ଡ ଟମାଟୋ, ତା ସହିତ ବାଇଗଣ ଆଉ ଟମାଟୋ ପୋଡ଼ା ହେଇକି ଚକଟା ହେବ। ଏଇଟା ମୁଁ ରଖିଛି ଚାଉଳକୁ ବତୁରେଇକି, ଚାଉଳ ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ଏଠି କିଛି ରସୁଣ ଛଡ଼େଇକି ରଖିଛି। ଚାଉଳ, ଶୁଖିଲା ଲଙ୍କା ଓ ରସୁଣ। ରସୁଣ ଏଥିରେ ଗୋଟେ କିମ୍ବା ଦୁଇଟା କୋଲା ପଡ଼ିବ ରସୁଣ। ଏଇଟା ବଟା ହେଇକିରି ଏଇ ଯେଉଁ ଆଳୁ ମୁଁ ଏଠି ଗୋଲ ଗୋଲ କାଟିକିରି, ଦେଖନ୍ତୁ, ଏମିତି ଚେକା ଚେକା କରି କାଟିକି ତାକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ତ ଏଇ ଆଳୁଟା ଏଇ ଯେଉଁ ଚାଉଳ ବଟା ହେବ, ପିଠଉ ବଟା ହେବ, ଏଇଥିରେ ଏମିତି ବୁଡ଼ା ହେଇକିରି ଏଇଟା ତାୱାରେ ଭଜା ହେବ। ଇଏ ଗୋଟେ ପିଠଉ ଭଜା, ଆଳୁର ପିଠଉ ଭଜା ହେଲା। ଆଉ ଏଇଟା କଲରା, କଲରାକୁ ଏମିତି ସରା ସରା କରି କାଟିକି ରଖିଛି। କାଟିକି ତାକୁ ଲୁଣ ହଳଦୀ ଦେଇକିରି ତାକୁ ଟିକେ ମୁଁ ହାଫ୍ ବଏଲ୍ କରିକି, ହାଫ୍ କୁକ୍ଡ କରିକି ରଖିଛି। ତାକୁ କ'ଣ କରିବି ନା ବେସର ଦେଇକି ଭାଜିବି। ବେସର ପାଇଁ ମୁଁ ଏଇଠି ନେଇଛି, ଦେଖନ୍ତୁ, ଧଳା ସୋରିଷ। ଏଇଟା ଧଳା ସୋରିଷ, ତା ସହିତ ଗୋଟେ କଞ୍ଚା ଲଙ୍କା ଦେବି ଆଉ ଏଥିରୁ ଦୁଇ କୋଲା ରସୁଣ ଦେବି। ଦୁଇ କୋଲା ରସୁଣ, କଞ୍ଚା ଲଙ୍କା ଆଉ ଧଳା ସୋରିଷ ଏଇଟା ଦେଇକି ବାଟିବି। ବାଟିକି ଆ ଦେହରେ ଏଇ ସେ କଲରାଟାରେ ଗୋଳେଇକି ତାକୁ ମୁଁ ତାୱାରେ ଭାଜିବି। ତାହେଲେ ଚାଲନ୍ତୁ ଏସବୁ ଜିନିଷକୁ ପ୍ରିପେୟାର କରିବା। ତାପରେ ଭାତ ମୁଁ ସକାଳୁ ଭାତ ବନେଇକି ରଖିଦେଇଛି। ଏଇସବୁ ବନେଇ ସାରିଲା ପରେ ତାପରେ ଆମେ ଦେଖିବା ଭାତଟା କେମିତି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି କଲରା ଯେଉଁ ବେସର ଭାଜିବି କହିଥିଲି, ତା ପାଇଁ କଡ଼େଇ ବସେଇ ଦେଇଛି। ମୁଁ ଏବେ ଏଥିରେ ସୋରିଷ ତେଲ ଦେଉଛି। ବେଶୀ ନାହିଁ, ଅଳ୍ପ 2 ଚାମଚ ଖଣ୍ଡେ ତେଲ ଦେଲେ ଚଳିବ, କାହିଁକିନା ବେସର ଦିଆହେବ। ଆଉ ବେସରରେ ଆପଣ ଯଦି ଫୁଟଣ ଦେବେ, ଯେକୌଣସି ବେସର କରୁଛନ୍ତି ତା ଦେହରେ ଯଦି ଫୁଟଣ ପକାଇବେ, ପାଞ୍ଚ ଫୁଟଣ, ତାହେଲେ ଏଇଟା ଭଲ ଟେଷ୍ଟ ଆସେ। ମୁଁ ଟିକେ ଫୁଟଣ ଫୁଟେଇ ଦେଇଦେଉଛି। ଫୁଟଣଟା ଫୁଟିଗଲାଣି, ଏବେ ମୁଁ ତା ଦେହରେ କଲରା ପକାଇଦେବି। କଲରା ଏଇ ଯେଉଁ ମଞ୍ଜି ଗୁଡ଼ିକ ବାହାରିବ, ମଞ୍ଜି ଗୁଡ଼ିକ ନଦେଲେ ବି ଭଲ। କଷି ମଞ୍ଜି ଅଛି ଯଦି ଠିକ୍ ଅଛି, କିନ୍ତୁ ଟିକେ ଟାଣୁଆ ମଞ୍ଜି ଅଛି, ତ ମୁଁ ଏଗୁଡ଼ା ପକାଉନି। କଲରା ପକାଇଦେଲି। ମୁଁ ତା ଦେହରୁ ଆଗରୁ ଲୁଣ ଆଉ ହଳଦୀ ଦେଇଥିଲି, ସେଥିପାଇଁ ଲୁଣ ଆଉ ହଳଦୀ କିଛି ଦେବିନି। ଦେଖନ୍ତୁ, ଯେଉଁ ଧଳା ସୋରିଷ, ରସୁଣ, ମୁଁ ଜିରା କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି, ୟା ଦେହରେ ଟିକେ ଜିରା ବି ପକାଇବେ। ଯଦି 3ରୁ 4 ଚାମଚ ସୋରିଷ ନେବେ, ତାହେଲେ ଅଧ ଚାମଚ ଖଣ୍ଡେ ଜିରା ବି ପକାଇବେ। ଏ ବେସର ବଟାଟା ଏବେ ତା ଦେହରେ ଡାଇରେକ୍ଟ ଆପଣ ଦେଇଦେବେ। ବେସର ବଟାଟା ଦେଇ ଦେଇକିରି ତାକୁ ପୁରା ଗୋଳେଇ ଦେବେ। ଲୁଣ ହଳଦୀ ସବୁ ଦିଆ ହେଇଛି, ସେଥିପାଇଁ ମୁଁ ଆଉ ଲୁଣ ହଳଦୀ କିଛି ଦେଉନି। ବେସର ବଟାଟା ଦେଇ ଦେଇକିରି ତାକୁ ଏମିତି କମ୍ ଆଞ୍ଚରେ ଘୋଡ଼େଇ ଘୋଡ଼େଇକିରି ଭାଜିବେ। ବେସର ବଟାଟା ଦେଇଦେଲି, ଏବେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାକୁ ମୁଁ ଏବେ ଛାଡ଼ି ଦେଉଛି। ଏପଟେ କଲରା ମୁଁ ବସେଇ ଦେଇଛି, କଲରା ବେସର, ବେସର ଦିଆ ଭଜା। ତାପରେ ଏପଟେ ଭେଣ୍ଡିଟା ଭାଜିଦେବା। ଭେଣ୍ଡି ପାଇଁ ବି ମୁଁ ସୋରିଷ ତେଲ ଦେଉଛି। ତାପରେ ଭେଣ୍ଡି ଭଜାରେ କଡ଼େଇ ଅଲରେଡ଼ି ତାତିଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ପକେଇବି ଜିରା। ଭେଣ୍ଡି ଭଜାରେ ମୁଁ ଟିକେ ଜିରା ପକାଏ, ଜିରାର ଟେଷ୍ଟଟା ମୋତେ ଭେଣ୍ଡି ଭଜାରେ ଭଲ ଲାଗେ। ଅଳ୍ପ ଟିକେ, ଛୋଟ ଚାମଚରେ ଗୋଟେ ଚାମଚ ଜିରା ହେଲେ ହେବ। ତାପରେ ଦେଖନ୍ତୁ ଭେଣ୍ଡି, ତା ସହିତ କଞ୍ଚା ପିଆଜ। ଏଇ ଯେଉଁ ପ୍ରକାର ଭେଣ୍ଡି ଭଜାଟା, ମାନେ କଞ୍ଚା ପିଆଜ ପକେଇକି ଭେଣ୍ଡି ଆପଣ ଭାଜିଲେ ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ। ଦେଖନ୍ତୁ, ତରବରରେ ମୁଁ 2ଟା ଭେଣ୍ଡି କାଟିବାକୁ ଭୁଲି ଯାଇଛି, ତଳେ ରହିଯାଇଛି ଭେଣ୍ଡି, ମୁଁ ତାକୁ କାଟିନି। ଏଇ 2ଟା ଭେଣ୍ଡିକୁ ବି ଆମେ କାଟିକି ଦେଇଦେବା ସାଙ୍ଗେ ସାଙ୍ଗେ। ଭେଣ୍ଡିଟା ମୁଁ ଦେଇଦେଲି। ମିକ୍ସ କରିଦେବେ। ମନେ ରଖିଥିବେ, ଭେଣ୍ଡି ଭଜାରେ କେବେ ହେଲେ ସାଙ୍ଗେ ସାଙ୍ଗେ ଲୁଣ କିମ୍ବା ହଳଦୀ ପକାଇ ଦେବେନି, ନହେଲେ ଭେଣ୍ଡିଟା ନାଳୁଆ ହେଇଯିବ। ତ ଗ୍ୟାସଟା ମୁଁ ଟିକେ ସିମ୍ରେ ରଖିବି। ସିମ୍ରେ ରଖିକିରି ମୁଁ ଏଇଟାକୁ ଘୋଡ଼େଇ ଦେବି। ଏଇଟା ମୁଁ ତାକୁ ଘୋଡ଼େଇ ଦେବି। ଟିକେ 2 ମିନିଟ୍ ଖଣ୍ଡେ ହେଇଗଲା ପରେ ତାର ଆପେ ଆପେ ଭେଣ୍ଡିର ପରିବାର ଯେଉଁ ପାଣିଟା ବାହାରିଲା ପରେ ତା ଦେହରେ ମୁଁ ଲୁଣ ଆଉ ହଳଦୀ ତାପରେ ପକେଇବି। ଗୋଟେ ଦେଖିବା, କଲରା ଭଜାଟା ବସିଛି, କଲରା ଭଜା କେମିତି ହେଲାଣି ଆମେ ଦେଖିବା। ପୁରା ଶୁଖିଲା ଶୁଖିଲା ମୁଁ ବେସର ଦେଇଥିଲି, ସେଥିପାଇଁ ଟିକେ ତଳେ ଲାଗି ବି ଯାଉଛି। କିଛି ଅସୁବିଧା ନାହିଁ, ସେ ସେଇଥିରେ ହିଁ ଭାଜି ହେଇଯିବ। ବେସରଟା ଟିକେ କଞ୍ଚା ସ୍ମେଲଟା ନ ଆସିବା ଦରକାର। କଲରା ତ ସିଝିଛି, ଅଳ୍ପ ସିଝିଥିଲା, ଆଉ ଏ ବେସର ଭଜାରେ କଲରା ପୁରା ସିଝିଯିବ। ଏଇ କଲରାଟା ଟିକେ ପୁରା ଏମିତି ସଗି, ମାନେ ପୁରା ଭର୍ତ୍ତା ଭଳିଆ ସଗି ହେବନି, ଟିକେ ମାନେ 90% କୁକ୍ଡ ହେବ। ପୁରା ଭର୍ତ୍ତା ଭଳିଆ ସଗି କରିବେନି, ଟିକେ ଭାଜି ଭାଜି ଦେବେ ଆକୁ। ଆଉ ଟିକେ ସମୟ ମୁଁ ଆକୁ ଘୋଡ଼େଇ ଦେଉଛି। ଯଦି ଦରକାର ପଡ଼େ, ଆପଣଙ୍କୁ ଯଦି ଲାଗୁଛି ଯେ ବେଶୀ ଲାଗିଯାଉଛି, ଆପଣ ଏଥିରେ ଟିକେ ପାଣି ବି ଆଡ଼୍ କରିପାରନ୍ତି। ଭେଣ୍ଡିରେ ଏବେ ଭେଣ୍ଡିରେ ଦେଖନ୍ତୁ କେତେ ପାଣି ବାହାରିଲାଣି। ପାଣି ନୁହେଁ, ତାର ଯେଉଁ ଷ୍ଟିମ୍ଟା ତା ଢାଙ୍କୁଣୀରେ ଲାଗିକି ପାଣି ଭଳିଆ ଦିଶୁଛି ମୋତେ। ଆମେ ଏବେ କ'ଣ କରିବା, ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେବା। ଆପଣମାନେ ଯଦି କଞ୍ଚା ଲଙ୍କା ଖାଆନ୍ତି, ତାହେଲେ ଏଇ ଭେଣ୍ଡି ଭଜାରେ, ଯେଉଁ କଞ୍ଚା ପିଆଜ ବାଲା ଭେଣ୍ଡି ଭଜାରେ ଟିକେ ଆପଣ କଞ୍ଚା ଲଙ୍କା ବି ପକାଇ ପାରନ୍ତି। କଞ୍ଚା ଲଙ୍କା ପକାଇଲେ ତାର ସ୍ୱାଦଟା ବଢ଼ିଆ ଆସିବ। ଗୋଳେଇ ଦେଲି ଲୁଣ ଆଉ ହଳଦୀ ପକାଇକି। ପୁଣି ଆଉ ଥରେ ଆମେ ତାକୁ ଢାଙ୍କିଦେବା। ଅଳ୍ପ ସମୟ ଢାଙ୍କିକି ତାପରେ ତାକୁ ଟିକେ ଖୋଲାରେ ଭାଜିବା। ଏପଟେ ଦେଖିବା, କଲରାଟା ଅଲମୋଷ୍ଟ ହେଇଗଲାଣି। କଲରାକୁ ଏବେ ବନ୍ଦ କରିବାର ସମୟ ଆସିଗଲାଣି। ଦେଖନ୍ତୁ, କିନ୍ତୁ ପୁରା ନାଲି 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 ହେଇକିରି ଭାଜି ହେଇଯାଇଛି। ବେସରଟା ବି କଞ୍ଚା ସ୍ମେଲ୍ ତାର ପୁରା ପଳେଇଲାଣି। ଏବେ କଲରାଟା ଆମେ ବନ୍ଦ କରିଦେବା, ମାନେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକିରି ଆମେ ଏବେ ତାୱା ବସେଇବା ଆଳୁର ପିଠଉ ଭଜା ବନେଇବା ପାଇଁ। କଲରାଟାକୁ ମୁଁ କାଢ଼ି ଦେଉଛି ଆଣ୍ଡ ଏଇଠି ମୁଁ ତାୱାଟା ବସଉଛି। ତାୱାର ଫ୍ଲେମ୍ ବି ଆପଣ ଲୋ ଟୁ ମିଡ଼ିୟମରେ ରଖିବେ, ବେଶୀ ପୋଡ଼ି ପୋଡ଼ି ଦେବେନି। ଆଉ ଆଳୁ ପକାଇ ସାରିଲା ପରେ ତାକୁ ଟିକେ ଲୋ ଫ୍ଲେମ୍ରେ ଆପଣ ତାକୁ ଭାଜିବେ, ମାନେ ଓଲଟେଇ ଓଲଟେଇକି ତାୱାଟାକୁ, ଓଲଟେଇ ଓଲଟେଇକି ଆଳୁଟାକୁ ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜିବେ। ଦେଖନ୍ତୁ, ଏଇଟା ଯେଉଁ ମୁଁ ଆଳୁ ରଖିଥିଲି, ଆଳୁକୁ ସିଝେଇକି ଲୁଣ ହଳଦୀ ଦେଇକି ରଖିଥିଲି। ଟିକେ ଲୁଣଟା ଚାଖିଦେବେ।
ଆଉ ତାପରେ ଏଇଟା ହେଉଛି ପିଠଉ ବଟା, ଯେଉଁ ଦେଖେଇଥିଲି ଆପଣଙ୍କୁ, ଚାଉଳ, ରସୁଣ, ଲଙ୍କା ଆଉ ତା ଦେହରେ ଟିକେ ନାକୁ ମୁଁ ଜିରା ପକେଇଦେଲି। ଏଇଟା ବେଶୀ ପାଣି ହେବନି କି ବେଶୀ ବହଳିଆ ହେବନି। ବେଶୀ ବହଳିଆ ହେଲେ ତାର କୋଟିଂଟା ବହୁତ ମୋଟା ହେଇଯିବ ଆଉ ଏତେ ଟେଷ୍ଟ ଆସିବନି। କୋଟିଂଟା ଯେତେ ପତଳା ରହିବ, ହାଲକା ରହିବ, ସେତେ ତାର ଟେଷ୍ଟଟା ଭଲ ଆସିବ। ତେଲ ଟିକେ ଦେଇଦେବା ତାୱାରେ। କଡ଼େଇ ଆମର ତାତି ଯାଇଛି। ଏବେ ଆଳୁକୁ ମୁଁ ଏଇ ଯେଉଁ ପିଠଉରେ ଏମିତି ବୁଡ଼େଇକିରି ଗୋଟେ ଗୋଟେ ଦେଇଦେବି। ଆଳୁକୁ ପିଠଉରେ ବୁଡ଼େଇକିରି ଏମିତି ତାୱାରେ ଦେଇଦେବେ। ଆଳୁ, ସାରୁ, ଛୁଇଁ, କଲରା, ବାଇଗଣ, ଯେକୌଣସି ପରିବା ଆପଣ ଏମିତି ପିଠଉ ଭଜା କରିପାରିବେ। ଯେମିତି ମୋର ଶାଶୁ ଘରେ ଆମେ କୁନ୍ଦୁରି ଆଉ ଗୁଆଁର ଛୁଇଁ ଏସବୁକୁ ବି ପିଠଉ ଭଜା କରୁ। ପଣସ କଠା ଦିନରେ ପଣସ କଠା ପିଠଉ ଭଜା ବଢ଼ିଆ ଲାଗେ। ତ ପ୍ରୋସେସ୍ ହେଲା, ଯେକୌଣସି ପରିବା ତାକୁ ଟିକେ ଲୁଣ ହଳଦୀ ଦେଇଦେବେ। ଲୁଣ ହଳଦୀ ଦେଇକି ସିଝେଇକିରି ତାପରେ ତାକୁ ଆପଣ ପିଠଉ ଭଜା କରିବେ। ମୁଁ ଏଠି ତିନିଟା ଆଳୁ ନେଇଥିଲି। ତିନିଟା ଆଳୁ ମୋର ଗୋଟିଏ ତାୱାରେ ସବୁତକ ଜାଗା ହେଇଗଲା। ଆଉ ଯାହା ପିଠଉ ବଳିବ, ଆପଣ ତାକୁ ରଖିକିରି ପରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଭେଣ୍ଡି ଭଜା ଚେକ୍ କରିଦେବା। ଲୁଣ ହଳଦୀ ଆମେ ଦେଇ ଦେଇଥିଲେ, ଆଉ ଆକୁ ଆମେ ଢାଙ୍କିବାନି। ଢାଙ୍କିଲେ ଭେଣ୍ଡି ପୁରା ସଗି ହେଇଯିବ। ଦେଖନ୍ତୁ, ଭେଣ୍ଡି ବି କେତେ ବଢ଼ିଆ ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ ତାକୁ ଆମେ ଲୋ ମିଡ଼ିୟମ୍ ହିଟ୍ରେ ଏମିତି ଖୋଲାରେ 5 ମିନିଟ୍ ଖଣ୍ଡେ ଭାଜିବା। ତାକୁ ଆଉ ଢାଙ୍କିବା ଦରକାର ନାହିଁ। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ତା ଦେହରେ କଞ୍ଚା ଲଙ୍କା ଚୁନ ଚୁନ କରି କାଟିକି ପକାଇଦେବେ, ବଢ଼ିଆ ଲାଗିବ। ତାପରେ ଏବେ ଚାଲନ୍ତୁ ଆମେ ବାଦାମ ଚଟଣି, ଆମ୍ବ ଚଟଣି ଏସବୁକୁ ପ୍ରିପେୟାର କରିଦେବା। ଭେଣ୍ଡି ଭଜା ତ ଆମର ରେଡ଼ି ହେଇଗଲାଣି, ତାକୁ ବନ୍ଦ କରିଦେବା। ଏପଟେ ଦେଖିବା ଆଳୁ କ'ଣ ହେଇଛି। ଆଳୁ ଗୋଟେ ସାଇଡ୍ ଅଲମୋଷ୍ଟ କୁକ୍ ହେଇଗଲାଣି। ତାକୁ ମୁଁ ଏବେ ଅଏଲ୍ରେ ଏମିତି ଗୋଟେ ସାଇଡ୍ ଆଉ ଟିକେ ଟିକେ ବ୍ରସ୍ କରିଦେଉଛି। ଆଉ ଟିକେ ଟିକେ ତାପରେ ତେଲ ବୁଲେଇ ଦେବେ। ବୁଲେଇ ଦେଇକିରି ତାକୁ ଆମେ ଉଲଟେଇ ଦେବା। ଆଳୁ ଗୋଟେ ସାଇଡ୍ କୁକ୍ ହେଇଗଲାଣି, ଆମର ଆର ସାଇଡ଼୍ଟା କୁକ୍ ହେବା ପାଇଁ ଆମେ ତାକୁ ଏବେ ଉଲଟେଇ ଦେବା। ପିଠଉ ପାଇଁ ଏଗୁଡ଼ା ସବୁ ଏମିତି ଲାଗିଯାଇଛି। ଦେଖନ୍ତୁ, ଗୋଟେ ସାଇଡ୍ କେତେ ବଢ଼ିଆ ଏମିତି ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଆଉ ଗୋଟେ ସାଇଡ୍ 5 ମିନିଟ୍ରେ ହେଇଯିବ। ଏଇସବୁ ଆଇଟମ୍ ଗୁଡ଼ାକ ବହୁତ ଇଜିଲି ଆଉ ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ଆପଣ ଅଧଘଣ୍ଟା ଭିତରେ ରେଡ଼ି କରିକି ଆପଣ ଆରାମସେ ଖାଇପାରିବେ। ପଡ଼ିଗଲା। ଟମାଟୋ ବାଇଗଣ ଆମର ପୋଡ଼ା ହେଉଛି। ମୋର ଏଇ ଯେଉଁ ଗ୍ୟାସ୍ର ବର୍ଣ୍ଣରଟା ବହୁତ ଚଉଡ଼ା, ତ ମୁଁ ସେଥିପାଇଁ ତା ଉପରେ ଡାଇରେକ୍ଟ ଏମିତି ରଖିକିରି, ଏକାଥରେ ତିନିଟା ଜାଗା ହେଇଯାଇଛି, ତ ମୁଁ ସେଥିରେ ଡାଇରେକ୍ଟ ଏମିତି ରଖିକିରି ପୋଡ଼ୁଛି। ଚଟଣି ମଧ୍ୟ ବାଟି ସାରିଲିଣି। ତାପରେ ମୁଁ ଏବେ ଆପଣଙ୍କୁ ପଖାଳ ପାଗଟା କେମିତି ହେବ ଦେଖେଇବି। ଆଳୁ ମଧ୍ୟ ରେଡ଼ି ହେଇଗଲାଣି। ମୁଁ ସେ ଆଳୁଟାକୁ ତାୱା ଉପରୁ କାଢ଼ିନି, ତାୱା ଉପରେ ହିଁ ରଖିଛି। ଟିକେ ଗରମ ଥିବ, ଖାଇଲା ବେଳକୁ ଟିକେ କୁଡ଼କୁଡ଼ିଆ, ସେମିତି ତାୱା ଉପରେ ତାକୁ ରଖିଛି। ବାଦାମ ଚୁରିବା। ମୁଁ ଜାରଟିକୁ ଭଲକି ପୋଛିକିରି ତାକୁ ଡ୍ରାଏ କରିଦେଇଛି। ଏଥିରେ ବାଦାମରେ ମୁଁ ଯେଉଁ ଛୋଟ ପିଆଜ, କୁଲି ପିଆଜ, ସେ ପିଆଜରୁ ନେଇଛି ତିନି ଚାରିଟା। ଏଠି ଗୋଟେ କୋଲା ରସୁଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଦେଇଦେବା ଏଥିରେ। ଦେଇକି ଖାଲି ପଲ୍ସରେ ହିଁ ହେଇଯିବ, ଗୋଟେ ଦୁଇଟା ପଲ୍ସରେ ବାଦାମଟା ହେଇଯିବ। ଦେଖନ୍ତୁ, ଦୁଇଟା ପଲ୍ସରେ ଏଇଟା ହେଇଗଲା। ତାପରେ ଏଥିରେ ଟିକେ ଲୁଣ ଆଉ କଞ୍ଚା ସୋରିଷ ତେଲ ପକାଇକି ଗୋଳେଇ ଦେବେ। ତାପରେ ୟାକୁ ଖାଇବେ। ସବୁ ଜିନିଷ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପଖାଳଟା ରେଡ଼ି କରିବା। ଏଇଟା ଭାତ ମୁଁ ସକାଳୁ ବନେଇ ଦେଇଥିଲି, ତାକୁ ପଖାଳିକି ରଖିଛି। ଟିକେ ପେଜ ଥାଇକିରି ଭାତ ଗାଳି ଦେଇଥିଲି, ଭାତରେ ପାଣି ଦେଇକି ପଖାଳିକି ରଖିଛି। ସେଥିରେ ଆମେ ଟିକେ ଦହି ପାଣି ଦେବା। ଦହିରେ ପାଣି ଦେଇକି ତାକୁ ଫେଣ୍ଟିକି ରଖିଥିଲି, ଟିକେ ଦହି ପାଣି ଦେଇଦେବା। ତାପରେ ଟିକେ ନାକୁ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେବା। ତାକୁ ତାପରେ ମିଶାଇ ଦେବା। ଦହି ଆଉ ଲୁଣ ଦେଇକିରି ପଖାଳଟାକୁ ମିଶାଇ ଦେବା।
ତାପରେ ସେଥିରେ ଟିକେ କଟା ହେଇଥିବା କାକୁଡ଼ି, ମାନେ ଛୋଟ ଛୋଟ ଖଣ୍ଡ କାକୁଡ଼ି କାଟିକି ରଖିଥିଲି, କାକୁଡ଼ି ଟିକେ ପକାଇଦେବା। ଖଣ୍ଡେ ଲେମ୍ବୁ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଯାହାର ଭାଙ୍ଗିକି ଖାଇବାକୁ ଇଚ୍ଛା ହେବ ସେ ଭାଙ୍ଗିକି ଖାଇବ, ନହେଲେ ସେମିତି ବି ଯାହାର ଇଚ୍ଛା ସେ ଖାଇପାରିବ। ଆଉ ଟିକେ ପୋଦିନା ପତ୍ର, ଫ୍ରେଶ୍ ପୋଦିନା ପତ୍ର ଏଥିରେ ଟିକେ ମନ୍ଥି ଦେବା। ଏ ଯେଉଁ କାକୁଡ଼ି ପୋଦିନା ପତ୍ର ଆର ସ୍ମେଲଟା ଭାରି ବଢ଼ିଆ ଆସେ। ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେଇକିରି ଏମିତି ଛାଡ଼ିଦେବା, ତାର ବାସ୍ନାଟା ଗୋଟେ ବଢ଼ିଆ ଆସିବ। ଏଇଟା ହେଇଗଲା ଆମର ପଖାଳ ପ୍ରସ୍ତୁତି ହେଇଗଲା। ତାପରେ ମୁଁ ଯେଉଁ ପଖାଳର ପସରା ଯାହା ଯାହା ବନେଇଥିଲି ସବୁ ଦେଖନ୍ତୁ, ଆମର ଆଇଟମ୍ ସବୁ ରେଡ଼ି ଅଛି। ଏଇଟା ହେଲା ଆମ୍ବ ଚଟଣି, ଆମ୍ବ ଛେଚା, ଏଇଟା ହେଲା ବାଦାମ ଚଟଣି, ଏଇଟା ହେଲା ଭେଣ୍ଡି ଭଜା, ଏଇଟା ହେଲା ବାଇଗଣ, ଟମାଟୋ, ପିଆଜ, ରସୁଣ, ଲଙ୍କା ଦେଇକି ଚକଟା ହେଇଛି। ଆଉ ଏଇଟା ହେଉଛି କଲରା ବେସର ଦିଆ ଭଜା, ଏଇଟା ହେଉଛି ଆମର ଆଳୁର ଚେକା ଭଜା। ଏସବୁ ତ ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ ଏବେ ପଖାଳର ମଜା ନେବା। ଦେଖନ୍ତୁ, ଆମର ପଖାଳର ଥାଳି ପୁରା ରେଡ଼ି। ଆପଣ ଏମିତି ସବୁ ବନେଇକି ଖାଆନ୍ତୁ। ଆମେ ଚାଲିଲୁ ଖାଇବୁ। କେମିତି ଲାଗିଲା ଆପଣଙ୍କୁ ଏ ପଖାଳର ପସରା, ମୋତେ ନିଶ୍ଚିନ୍ତ ଜଣେଇବେ। ରହିଲି, ଧନ୍ୟବାଦ।